ଅନେକ ଦିନର ଲୁଚକାଳି ପରେ ଇଡିରେ ହାଜର ହେଲେ ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲାରେ ଆଜି ତୃତୀୟ ଥର ପାଇଁ ଚାଲିଛି ଜେରା। ନାଗଚାନ୍ଦ ଦମ୍ପତିଙ୍କ ସହ ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ଜେରା କରୁଛି ଇଡି। ଆଜିଠୁ ଜାନୁଆରୀ 1 ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ଶୀତ ଛୁଟି। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ସୂଚନା। କହିଲେ, ଡିସେମ୍ବର 17 ଜାନୁଆରୀ 1 ଯାଏଁ କାର୍ଯ୍ୟକ୍ଷମ ହେବ ନାହିଁ କୌଣସି ଖଣ୍ଡପୀଠ। ଜାନୁଆରୀ 2ରୁ ଖୋଲିବ କୋର୍ଟ। ବଲାଙ୍ଗୀର ଆଗଲପୁର ନବମ ଶ୍ରେଣୀ ଛାତ୍ରଙ୍କ ବେକରୁ ବାହାର କରାଗଲା ଜାଭେଲିନ୍। ସ୍କୁଲ ସ୍ପୋର୍ଟସ ବେଳେ ଘଟିଥିଲା ଅଘଟଣ। ଭୀମଭୋଇ ମେଡିକାଲରେ ସୁସ୍ଥ ଥିବା ସୂଚନା। 2024 ନିର୍ବାଚନ ପୂର୍ବରୁ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ କାର୍ଯ୍ୟାଳୟରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ କଲେ ମାଷ୍ଟର ପ୍ଲାନ୍। କାଲିଠାରୁ ଦଳର ରାଜ୍ୟସାରା ଆନ୍ଦୋଳନ। ନବୀନ ସରକାର ଅପାରଗତା ଓ ସ୍ଥାଣୁତା ହେବ ପ୍ରମୁଖ ପ୍ରସଙ୍ଗ। ଏବଂ କିଭ୍, ରୁଷିଆରେ ଅଗ୍ନିବର୍ଷା। ଗୋଟିଏ ଦିନରେ 70 ଅଧିକ ମିସାଇଲ ମାଡ଼ କରିଲା ରୁଷିଆ। ତିନି ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା।